ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ଆଜି ବହୁତ ଗୁଡ଼ିଏ ଇନଫର୍ମେସନ୍ ରହିଛି, ଯାହାକି Odisha Subordinate Staff Selection Commission Group C combine exam ଯେଉଁ 2841ଟି ପଦବୀ ପୂରଣ ହେବାକୁ ଯାଉଥିଲା, ଫାଇନାଲି ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା, ଦେଖନ୍ତୁ, ଫାଇନାଲି ଆପଣଙ୍କର ଥାର୍ଡ଼ ଟାଇମ୍ ପାଇଁ ରିଭାଇଜ୍ ଆନ୍ସର୍ କି ଆଉ ଆସିବ ନାହିଁ ଏବଂ ଅଲରେଡ଼ି ଆପଣଙ୍କର ଖାତା ଦେଖା ଆରମ୍ଭ ହୋଇଯାଇଛି। କିନ୍ତୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ମାଳ ମାଳ ଖାତା ଆପଣଙ୍କର ରିଜେକ୍ଟ ହେଉଛି। ତେବେ କେଉଁ ପ୍ରପୋଜରେ ଆପଣଙ୍କର ଖାତା ରିଜେକ୍ଟ କରାଯାଉଛି, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା। ତେବେ ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର finally Group C answer key already out ହେଇଥିଲା ଏବଂ ଆନ୍ସର୍ କି ଆଉଟ୍ ହେବାର କିଛି ଦିନ ମଧ୍ୟରେ ଆପଣଙ୍କର ଫାଇନାଲି ଯାହାକି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଥିଲା ଏବଂ ରିଭାଇଜ୍ ଆନ୍ସର୍ କିରେ ଆପଣଙ୍କର ପୁରାପୁରି 5 ମାର୍କ ପାଖାପାଖି ଆପଣଙ୍କର ଗ୍ରେସ୍ ମିଳିଥିଲା। ତାପରେ ମଧ୍ୟ ସେକେଣ୍ଡ ଟାଇମ୍ ରିଭାଇଜ୍ ଆନ୍ସର୍ କି ଆସିଥିଲା, ଯାହାକି ସେଟ୍ ସି ପିଲାମାନଙ୍କର 95 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଗ୍ରେସ୍ ମିଳିଥିଲା। କିନ୍ତୁ ଆପଣମାନେ ଦେଖିଥିବେ, ଆମେ ସମସ୍ତେ ଯେଉଁ ଅପେକ୍ଷାରେ ଥିଲେ ଯେ ପ୍ରକୃତରେ ଆପଣଙ୍କର third time revise answer key ଆସିବ ନା ନାହିଁ। ଦେଖନ୍ତୁ, ଆପଣଙ୍କର ରିଭାଇଜ୍ ଆନ୍ସର୍ କି ସେଟ୍ ସିରେ ଆସିବାର ଆଜି ପାଖାପାଖି ଆପଣଙ୍କର 2-3 ଦିନ ବିତି ଯାଇଥିଲେ ମଧ୍ୟ ଯେହେତୁ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆଉ ଆସିନାହିଁ, ତେଣୁ ମୁଁ ଫାଇନାଲି ଆପଣଙ୍କୁ ଯାହାକି ଆମେ ବୁଝିଛୁ ଏବଂ ଜଣାଇବା ପାଇଁ ଚାହୁଁଛି, ପୁରା ଲେଟେଷ୍ଟ ଅପଡେଟ୍ ଯାହା ଆପଣମାନଙ୍କ ପାଇଁ ରହିଛି ଯେ ଆପଣଙ୍କର ଆଉ ଫାଇନାଲି ଆଉ ରିଭାଇଜ୍ ଆନ୍ସର୍ କି ଆସିବନି ବା ଯେଉଁ third time revise answer key କଥା କହୁଥିଲେ, ଆପଣଙ୍କର third time revise answer key ଆଉ ବର୍ତ୍ତମାନ ସମୟରେ ଆସିବନି। ଅର୍ଥାତ୍ ଆପଣଙ୍କର ଆନ୍ସର୍ କି କଥା ସରିଛି। ବର୍ତ୍ତମାନ ସମୟରେ ସବୁଠାରୁ ଇମ୍ପୋର୍ଟାନ୍ସ ଆରମ୍ଭ ହୋଇଛି ଆପଣଙ୍କର ଖାତା ଦେଖା। କାରଣ ଦେଖନ୍ତୁ, ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣଙ୍କର ଖାତା ଦେଖା ସରିବ ଏବଂ ଆପଣଙ୍କର ଅପଡେଟ୍ କରିଦିଆଯିବ, ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ରେଜଲ୍ଟ ଡିକ୍ଲେୟାର କରାଯିବ। ସେହି ଅନୁସାରେ ବର୍ତ୍ତମାନ ସମୟରେ ସବୁଠାରୁ ଯାହାକି ପ୍ରୋବ୍ଲେମ୍ ଯେ ବହୁତ ପିଲାଙ୍କର ମାଳମାଳ ଖାତା ଯାହାକି ରିଜେକ୍ଟ ହେବାର ସୂଚନା ଅଛି। ତେବେ ରିଜେକ୍ଟ କେଉଁ ପର୍ପଜରେ ହେଉଛି, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ଯେତେବେଳେ ଏମିତି ଆପଣଙ୍କର ଗୋଟେ OMR seat ଦିଆଯାଇଥିଲା, ଆପଣମାନଙ୍କ ମଧ୍ୟରୁ ବହୁତ ପିଲା କ'ଣ କରିଛନ୍ତି, କମେଣ୍ଟ ମଧ୍ୟ ମୋତେ ଆସିଛି, ପୂର୍ବରୁ ଆପଣଙ୍କୁ ମୁଁ କହିଥିଲି ମଧ୍ୟ ଯେ ଆପଣଙ୍କର ଯେଉଁ ରୋଲ୍ ନମ୍ବର ଫିଲ୍ଅପ୍ କରିବା ପାଇଁ ଦିଆଯାଇଥିଲା, ସେଇ ରୋଲ୍ ନମ୍ବରରେ ଆପଣ କ'ଣ କରିଛନ୍ତି ନା ନିଜର ରୋଲ୍ ନମ୍ବର ଭୁଲ ଲେଖିଛନ୍ତି। ଯଦି ବି ରୋଲ୍ ନମ୍ବର ଭୁଲ ଲେଖିଛନ୍ତି, ସବୁଠାରୁ ବଡ଼ ଇମ୍ପୋର୍ଟାନ୍ସ ଆପଣଙ୍କର ରୋଲ୍ ନମ୍ବର ମନେ କରାଯାଉ ଜଣେ ପିଲାର ଆପ୍ଲିକେସନ୍ ନମ୍ବର 2001356, ଏଇଟା ହେଉଛି ତାର ମନେ କରାଯାଉ ରୋଲ୍ ନମ୍ବର। ତ ସେ ପିଲା ଯଦି ଆପଣଙ୍କର 2 ଜାଗାରେ ଯଦି 2କୁ ଗୁଲ ନ ମାରିଛି, 0 ଜାଗାରେ ଯଦି ସେ 0କୁ ଗୁଲ ନ ମାରିଛି, 1 ଜାଗାରେ 1କୁ ଯଦି ସେ OMR ସିଟ୍ରେ ଯଦି ଭଲସେ ଡାର୍କ ନ କରିଛି, ତା ଖାତା ସମ୍ପୂର୍ଣ୍ଣ ରୂପରେ ଆଜ୍ଞା ରିଜେକ୍ଟ ହେବ। କିନ୍ତୁ ମନେ ରଖିବା ଦରକାର ଆପଣଙ୍କର ଯେ କେବଳ ରୋଲ୍ ନମ୍ବର ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ରୋଲ୍ ନମ୍ବର ଠିକ୍ସେ ମାରିଛନ୍ତି, ତାହେଲେ ଆପଣମାନଙ୍କର ଆଦୌ ବି ସନ୍ଦେହ ବା ଦୂର ସନ୍ଦେହ, ପୁରା ନିଃସନ୍ଦେହରେ ରୁହନ୍ତୁ, ଆପଣଙ୍କର ଖାତା ବିଲକୁଲ ବି ରିଜେକ୍ଟ ହେବ ନାହିଁ। କେବଳ କତିପୟ ପିଲା ଯେଉଁମାନେ କି ମୋତେ ହ୍ୱାଟ୍ସଆପ୍ରେ ବି କମେଣ୍ଟ କରୁଛନ୍ତି ଏବଂ ବାରମ୍ବାର କହୁଛନ୍ତି ଯେ ସାର୍, ଆମେ ରୋଲ୍ ନମ୍ବର ପ୍ରୋବ୍ଲେମ୍ କରିଛୁ, ରୋଲ୍ ନମ୍ବର ପ୍ରୋବ୍ଲେମ୍ କଲେ ଆପଣଙ୍କର ଖାତା ସମ୍ପୂର୍ଣ୍ଣ ରୂପରେ ରିଜେକ୍ଟ ହେବ। ଆଉ ଯଦି ରୋଲ୍ ନମ୍ବର ଠିକ୍ ଅଛି, ତାହେଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟିଏ ବଡ଼ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯାହାକି ଆପଣଙ୍କର କିଛି ପିଲାର ଆପଣଙ୍କର ଦେଖନ୍ତୁ ମାର୍କ କଟିବ। କେମିତି ମାର୍କ କଟିବ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଏଠି ଆପଣମାନଙ୍କ ପାଇଁ ମୁଁ ପୁରା ଡେମୋ ଆଣିଛି। ଦେଖନ୍ତୁ, ଯାହାକି ମନେ କରାଯାଉ 1 ନମ୍ବର କ୍ୱେଶ୍ଚନର ଆନ୍ସର୍ ଅପସନ୍ ନମ୍ବର ବି ଠିକ୍ ଅଟେ, ତ ଏଠି ପ୍ରପରଲି ବି ଉତ୍ତର ହିଁ ଆପଣଙ୍କର ଠିକ୍ସେ ମରାଯାଇଛି। କିନ୍ତୁ କିଛି ପିଲା କ'ଣ କରୁଛନ୍ତି ନା 2 ନମ୍ବରର ଏ ଅପସନ୍ ମାରିବା ପରିବର୍ତ୍ତେ ସେମାନେ ଭୁଲରେ 1 ନମ୍ବରର ଏ ମଧ୍ୟ ମାରିଛନ୍ତି, ଯାହାଫଳରେ ସେମାନଙ୍କର ଏଇ ଉତ୍ତରଟା ସମ୍ପୂର୍ଣ୍ଣ ରୂପରେ ଭୁଲ ହେବ। କାରଣ କ'ଣ ନା ସେମାନେ 2 ନମ୍ବର ଉତ୍ତର ବି ଭୁଲ ହେବ ଏବଂ 1 ନମ୍ବର ଉତ୍ତର ବି ଭୁଲ ହେଇଯିବ। କାରଣ ଭୁଲରେ ସେମାନେ କ'ଣ କରିଛନ୍ତି ନା କୁହାଯାଇଛି ଯେ କୌଣସି ଗୋଟିଏ ଡାର୍କ, କୌଣସି ନମ୍ବରରେ ଗୋଟିଏ ହିଁ ଆପଣମାନେ ଡାର୍କ କରିବେ। କାରଣ ଆପଣମାନେ ଯଦି OMR ବିଷୟରେ ଭଲସେ ଜାଣିଥିବେ, OMR ବା ଯାହାକୁ କୁହାଯାଏ ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍। ତ ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ କ'ଣ ହୁଏ ନା କମ୍ପ୍ୟୁଟରରେ ଆପଣଙ୍କର ଗୋଟିଏ ପରେ ଗୋଟିଏ ପେଜ୍ ଆପଣଙ୍କର କମ୍ପ୍ୟୁଟର ମଧ୍ୟକୁ ଯାଏ ଏବଂ ତାହା ସ୍କାନ୍ ହୁଏ। ଯେତେବେଳେ ତାହା ସ୍କାନ୍ ହୁଏ, ଆପଣଙ୍କର ଯେଉଁ ଯେଉଁ ମାର୍କ ଗୁଡ଼ିକ ଆପଣ ଡାର୍କ ହେଇଥିବ, ସେଇଗୁଡ଼ିକ ହିଁ ଆପଣଙ୍କର କାଉଣ୍ଟ କରାଯିବ। କିନ୍ତୁ ମନେ କରାଯାଉ ଜଣେ 1 ନମ୍ବରରେ ଦୁଇଟି ଡାର୍କ କଲା, ତ ଏଠି ଦୁଇଟି ଆପଣଙ୍କର କାଉଣ୍ଟ ହେବ ନାହିଁ। ତେଣୁ 1 ନମ୍ବର ପ୍ରଶ୍ନ ସମ୍ପୂର୍ଣ୍ଣ ରୂପରେ ରଙ୍ଗ ହେଇଯିବ ବା ଭୁଲ ହେଇଯିବ। ତ ଏଇ ପ୍ରୋସେସରେ ବର୍ତ୍ତମାନ ସମୟରେ ଖାତା ଦେଖା ଚାଲିଛି। I Hope ନିଶ୍ଚିତ ରୂପରେ ଆପଣଙ୍କର ମାର୍ଚ୍ଚ ସୁଦ୍ଧା ଖାତା ଦେଖା ଯଦି ସରୁଛି, ଆପଣଙ୍କର ଏପ୍ରିଲରେ ରେଜଲ୍ଟ ପବ୍ଲିଶ ହେବାର ପୁରାପୁରି ବହୁତ ସମ୍ଭାବନା ଅଛି। ତେବେ ଏହା ରିଲେଟେଡ୍ ମୁଁ ଆଉ ଯାହା ବି ଅପଡେଟ୍ ନ୍ୟୁଜ୍ ପାଇବି, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଇନଫର୍ମ କରିବି। ତେଣୁ ଏହିଭଳି ଅପଡେଟ୍, ଜେନ୍ୟୁନ୍ ଆଉ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ବା ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ନିଶ୍ଚିତ ରୂପରେ ସର୍ବପ୍ରଥମେ ରିପ୍ଲାଇ ଦେବୁ। ତେଣୁ ଏହିଭଳି ଅପଡେଟ୍, ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।